ବେସିକାଲି ଦେଖନ୍ତୁ, ଆମର ଯେଉଁଟା ପ୍ରପୋଜାଲ୍ ବର୍ତ୍ତମାନ ଯାଇଛି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ବିଟୱିନ୍ କଟକ ଆଣ୍ଡ ଭୁବନେଶ୍ୱର, ଯେଉଁଥିରେ କି ଆମେ ଲେନ୍ ଡ୍ରାଇଭିଂକୁ ପ୍ରମୋଟ୍ କରିବା। ଲେନ୍ ଡ୍ରାଇଭିଂ ମାନେ ବେସିକାଲି ହେଲା ଯେମିତିକି ସବୁ ଗାଡ଼ିକୁ ଆଉ ଯେମିତି ଆଗ ଆମେ ଗାଡ଼ିର ସ୍ପିଡ୍ ଆକର୍ଡ଼ିଂଲି ତାକୁ ସ୍ପିଡ୍ ଲିମିଟ୍କୁ ଫୋକସ୍ କରୁଥିଲେ, ଇଚ୍ ଲେନ୍ର ସ୍ପିଡ୍ ଲିମିଟ୍କୁ ଆମେ ଡିମାର୍କେଟ୍ କରିକି ତା ଉପରେ ଫୋକସ୍ କରିବା, ତାକି ସପୋଜ୍ ଲେଫ୍ଟ ମୋଷ୍ଟ ଲେନ୍ ଯେଉଁଟାକି ସ୍ଲୋଏଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର 40 to 60 kilometer per hour speed limit ରହିବ। ସେଣ୍ଟର ଲେନ୍ ଅଗେନ୍ ସିମିଲାରଲି ତାଠୁ ଟିକେ ଅଧିକ ରହିବ, ଆଣ୍ଡ ରାଇଟ୍ ମୋଷ୍ଟ ଲେନ୍ ଯେଉଁଟା ଆମର ଫାଷ୍ଟେଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର ସ୍ପିଡ୍ ଲିମିଟ୍ ଯେମିତି 60 to 80 kilometer per hour ଅଛି, ସେଇଟା ରହିବ। ତ ଭେହିକିଲ୍ର ସ୍ପିଡ୍ ଆକର୍ଡ଼ିଂଲି ସେଇଟା ଡିମାର୍କେଟ୍ ହେଇଯିବେ। ତ from a rampant road use, ଯେଉଁଥିରେ କି ଆମର ଆଗରୁ ଜିଗ୍ଜାଗ୍ ପ୍ୟାଟର୍ନରେ ଗାଡ଼ି ଚାଲୁଥିଲା ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ରହୁଥିଲା, ତାକୁ ଆଭଏଡ଼ କରାଯାଇପାରିବ। ଆଉ ଗୋଟେ track pattern of road usage develop କରାଯାଇପାରିବ, ଯେଉଁଥିରେ କି ଯେମିତିକି ଆପଣ ଦେଖୁଥିବେ ରେଲୱେ ଟ୍ରାକ୍ରେ ଗୋଟେ ଟ୍ରେନ୍ର ସବୁତକ ବଗି ସେମ୍ ସ୍ପିଡ଼ରେ ସେମ୍ ଟ୍ରାକ୍ ମୁଭ୍ କରେ। ସିମିଲାର ପ୍ୟାଟର୍ନରେ ଗୋଟେ ସବୁତକ ଗାଡ଼ି ଯେଉଁଗୁଡ଼ାକ ମୁଭ୍ କରୁଛି, ସେମ୍ ସ୍ପିଡ଼ରେ, ଅଲମୋଷ୍ଟ ସେମ୍ ସ୍ପିଡ଼ରେ ସେମ୍ ଟ୍ରାକ୍ରେ ମୁଭ୍ କରିବ। ଏଇଥିର ଆମର ଆଡ଼ଭାଣ୍ଟେଜ୍ ଏହା ହେବ କି ଯେଉଁଗୁଡ଼ାକ ଫାଷ୍ଟ ମୁଭିଂ ଭେହିକିଲ୍ସ, ଯେମିତିକି କାର୍ସ ବଗେରା, ସେଗୁଡ଼ାକ ନିଜ ଗନ୍ତବ୍ୟ ସ୍ଥଳକୁ ଜଲ୍ଦି ପହଞ୍ଚି ପାରିବେ, which is the basic intention of creating better infrastructure. Second ଜିନିଷ ଏହା ହେବ କି ଆମେ ଯେଉଁଗୁଡ଼ାକ ରାସ୍ ଡ୍ରାଇଭିଂ ଆଉ ଓଭରଟେକିଂ, ରଙ୍ଗଫୁଲ୍ ଓଭରଟେକିଂ ଯୋଗୁଁ ଯେଉଁ ଆକ୍ସିଡେଣ୍ଟସ୍ ଗୁଡ଼ାକ ହେଉଥିଲା, ପର୍ଟିକୁଲାରଲି ନ୍ୟାସନାଲ୍ ହାଇୱେଜ୍ରେ, which accounts for more than 75% of accidents in the nation, ତାକୁ ଆମେ ରିଡ୍ୟୁସ୍ କରିପାରିବା। ଇନ୍ the process ଆମେ ଇଞ୍ଜିନିୟରିଂ ଚେଞ୍ଜେସ୍ କରିକି ଯେଉଁଟା ଆମର ଅଛି ବ୍ଲାକ୍ ସ୍ପଟ୍ସ ଗୁଡ଼ାକୁ, ତାକୁ ମ୍ୟାନେଜ୍ କରିପାରିବା। ମିଡ଼ିୟନ୍ସ କଟ୍ ଯେଉଁଗୁଡ଼ାକ ରଙ୍ଗଫୁଲି ଅଛି, ସେଗୁଡ଼ାକୁ ମ୍ୟାନେଜ୍ କରିପାରିବା। ତ ମେଜର ଇଞ୍ଜିନିୟରିଂ ଚେଞ୍ଜେସ୍ ବି ଇନ୍ the process ଆମେ କରିପାରିବା। ତ ୟାର ଥ୍ରୀ ଫୋଲ୍ଡ ଆଡ଼ଭାଣ୍ଟେଜ୍ ଆମକୁ ମିଳିବ। ସବୁଠୁ ମେଜର ଆଡ଼ଭାଣ୍ଟେଜ୍ ହେବ କି ଆମେ ଜୀବନ ରକ୍ଷା କରିପାରିବା।
ମ୍ୟାଡ଼ାମ, ଏଇଟା କ'ଣ NH ଉପରେ ଲେନ୍ ଡ୍ରାଇଭିଂଟା ନା ସିଟି ଭିତରେ?
ବର୍ତ୍ତମାନ ଯେମିତି ଯେଉଁଟା ଆମେ ପ୍ରପୋଜ୍ଡ ପାଇଲଟ୍ ପ୍ରୋଜେକ୍ଟ ଯେଉଁଟା ଅଛି, ଯେଉଁଥିପାଇଁ we have requested for consensus meeting, ସେଇଥିରେ ଆମର ନ୍ୟାସନାଲ୍ ହାଇୱେ ଉପରେ ଯେଉଁଟା ରହୁଛି, particularly between Bhubaneswar and Cuttack, ତାକୁ ଆମେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ, ଗୋଟେ ସ୍ପେଶାଲ କେସ୍ ହିସାବରେ ତାକୁ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ। ଯଦି ଏଇଟା ସକ୍ସେସଫୁଲ୍ ହେବ, that can be extended to all other lanes. ଯେମିତି ଆପଣ ଆଗରୁ ଦେଖିଥିବେ, ଆମେ ସିମିଲାର ପ୍ୟାଟର୍ନରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ସିଟି ଭିତରେ ଯେଉଁଟା ଆମର ଅଛି ଜୟଦେବ ବିହାରରୁ ଡମଣା ଷ୍ଟ୍ରେଚ୍, ସେଇଥିରେ ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ କି initial idea of circular pattern of traffic movement ଯେଉଁଟା ରହୁଛି ଲାଇଟ୍ ଟ୍ରାଫିକ୍ ଲାଇଟ୍ର, ସେଇଠୁ ଆମେ ପ୍ୟାରାଲାଲ୍ ମୁଭମେଣ୍ଟ ଆରମ୍ଭ କରିଥିଲୁ। ଆଉ ବର୍ତ୍ତମାନ after 3 months, initial 3 months of execution, ଲୋକମାନଙ୍କର କାଫି କୋଅପରେସନ୍ ରହିଥିଲା ଆଣ୍ଡ ସେଥିରେ ସେମାନେ we have been relatively successful in that idea. ତ ସେଇଥିପାଇଁ ହିଁ ସିମିଲାର ପ୍ୟାଟର୍ନରେ ଏଇଟା ଯେଉଁଟା ପ୍ରପୋଜ୍ ପ୍ରୋଜେକ୍ଟ ଅଛି, ଏଇଟା ଗୋଟେ ଥ୍ରୀ ଷ୍ଟେଜ୍ ପ୍ଲାନ୍ ଅଛି, ଯେଉଁଥିରେ କି ଇନିସିଆଲ ଷ୍ଟେଜ୍ରେ ଆମେ ଇନଫର୍ମେସନ୍ ଡିସେମିନେସନ୍, ଯେଉଁଟାକି ଲୋକମାନେ ଜାଣନ୍ତୁ, ସେଥିପାଇଁ signage, gantry construction and lane marking, ଯେଉଁଟା ଥର୍ମୋପ୍ଲାଷ୍ଟିକ୍ ଲେନ୍ ମାର୍କର୍ସରେ ସେଥିରେ କରାଯାଉ ବୋଲି we have proposed. Second ଷ୍ଟେଜ୍ରେ ଯେହେତୁ ଆମକୁ ଗୋଟେ ମଡ଼ିଫାଇ କରିବାର ଅଛି ତାଙ୍କ ଲୋକମାନଙ୍କର, ଡ୍ରାଇଭର୍ସ ମାନଙ୍କର ରୋଡ଼ ୟୁଜ୍ ବିହେଭିୟର, ଯେଉଁଟାକି ଗୋଟେ cognitive process and it is a long term process, ସେଥିପାଇଁ ଜଷ୍ଟ ସାଇନେଜ୍ ଦେବା ଏନଫ୍ ହେବନି, ତାକୁ ଫିଜିକାଲ ସେଗ୍ରିଗେସନ୍ କରିବା ନେସେସରି ଅଛି। ତ ସେକେଣ୍ଡ ଷ୍ଟେଜ୍ରେ we have propose କି କିଛିଟା ଜାଗାରେ ରାସ୍ତା ଉପରେ ଫିଜିକାଲ ସେଗ୍ରିଗେଟ୍ କରାଯାଉ, ଯେମିତି ଟୋଲ୍ ବୁଥ୍ ଗୁଡ଼ାକରେ ଲେନ୍ସ ଗୁଡ଼ାକ ଡିମାର୍କେଟ୍ କରିଦିଆଯାଇଥାଏ, ସେଇ ପ୍ରକାର ସେମାନେ ଜାଣନ୍ତୁ ଦେଖିକି କି କେଉଁ ଲେନ୍ରେ ମୋତେ ଯିବାର ଅଛି। ଆଉ ଓନ୍ଲି ଆଫ୍ଟର ଏଇ ଦୁଇଟା ଷ୍ଟେଜ୍ ସକ୍ସେସଫୁଲ୍ ହେବ, then we can go for execution of enforcement, ଯେଉଁଥିରେ କି ଆମର ଯେଉଁଟାକି ଓଭର ସ୍ପିଡ଼ିଂ କରୁଥିବେ କିମ୍ବା ଯେଉଁମାନେ ନିଜ ଲେନ୍କୁ ଫଲୋ କରୁନଥିବେ, ଯେଉଁମାନେ ରଙ୍ଗଫୁଲି ଡ୍ରାଇଭ୍ କରୁଥିବେ, ତାକୁ ଆମେ ପେନାଲାଇଜ୍ କରିପାରିବା। It is a long term process, but if ଯଦି ପାଇଲଟ୍ ପ୍ରୋଜେକ୍ଟ ଯେଉଁଟା ଯଦି ଆମର ସକ୍ସେସଫୁଲ୍ ହେଇପାରିବ, ତାହେଲେ ଏଇଟା ଗୋଟେ ନ୍ୟାସନାଲ୍ ବେଷ୍ଟ ପ୍ରାକ୍ଟିସ୍ ଭଳିଆ ଡେଭଲପ୍ କରିପାରିବ।
ଅଦର ଷ୍ଟେଟ୍ ଗୁଡ଼ାକରେ କେମିତି ରହୁଛି?
ପ୍ରାଇମେରଲି ଆପଣ ମେଟ୍ରୋଜରେ କିଛିଟା ଏଇଭଳିଆ ଆଇଡ଼ିଆଜ ଦେଖିପାରିବେ, ଯେମିତିକି ଡେଲିରେ ଡେଲି ନୋଇଡ଼ା ଯେଉଁଟା ଆମର ଡ୍ରାଇଭ୍ ଅଛି, DND, ସେଇଥିରେ କିଛିଟା ଏଇଭଳିଆ ଆଇଡ଼ିଆଜ ଅଛି। ପୁନେ ମୁମ୍ବାଇ ଏକ୍ସପ୍ରେସ୍ ୱେରେ କିଛିଟା ଏଇଭଳିଆ ସିମିଲାର ପ୍ୟାଟର୍ନ ଅଫ୍ ଆଇଡ଼ିଆଜ ଅଛି, if not same. But internationally best practices, ଆପଣ କୌଣସି ଉନ୍ନତ ରାଷ୍ଟ୍ର ଦେଖନ୍ତୁ, ସବୁ ଜାଗାରେ similar pattern of lane driving କନସେପ୍ଟଟାକୁ follow କରାଯାଏ। ଯେ ସିମିଲାରଲି ଯଦି ଆମକୁ ଗ୍ରାଜୁଆଲି ପ୍ରୋଗ୍ରେସ୍ କରିବାର ଅଛି ଆଣ୍ଡ ସ୍ମାର୍ଟ ସିଟି ଯେଉଁଟାକୁ ଆମେ କହୁଛେ, ତାକୁ ଡେଭଲପ୍ କରିବାର ଅଛି, ତ ଇଣ୍ଟରନ୍ୟାସନାଲ୍ ବେଷ୍ଟ ପ୍ରାକ୍ଟିସେସକୁ ଫଲୋ କରିବା ଉଚିତ ରହିବ ଆଣ୍ଡ ସେଥିପାଇଁ ଏଇଭଳିଆ ଗୋଟେ ପ୍ରପୋଜାଲ୍ ଦିଆଯାଏ।